ଟିକେ ଦେବେ।
ମୋ ନାଁ ଅଭିମନ୍ୟୁ ବେହେରା। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭଦ୍ରକ ନଗର କାର୍ଯ୍ୟବାହ ଅଛି। ଆମର ଏଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଜି ପ୍ରତିଷ୍ଠା ଦିବସ ଉତ୍ସବରେ ବା ବିଜୟା ଦଶମୀ ଉତ୍ସବ ଆମେ ସାରା ଭାରତବର୍ଷରେ ପାଳିତ ହେଉଛି। ଆଜି ମଧ୍ୟ ଆମ ଭଦ୍ରକ ନଗରରେ ସଂଘ ତରଫରୁ ବିଜୟା ଦଶମୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଆମର ସଂଘର ପଥ ସଞ୍ଚଳନ କାର୍ଯ୍ୟକ୍ରମ ହୋଇଯାଇଛି। ଡାହାଣୀ ଓଡ଼ିଆ ଶିଶୁ ମନ୍ଦିରରୁ ନଗର ପରିକ୍ରମା କରି ସନସାଇନ୍ ସ୍କୁଲ ପଡ଼ିଆରେ ଏଠି ପହଞ୍ଚିଛି। ଏହାପରେ ମଧ୍ୟ ଆମର ଶାରୀରିକ କାର୍ଯ୍ୟକ୍ରମ ହେବ, ତାପରେ ବୌଦ୍ଧିକ କାର୍ଯ୍ୟକ୍ରମ ହେବ, ତାପରେ ଆମର ଏଠାରେ କାର୍ଯ୍ୟକ୍ରମ ସମାପ୍ତ ହେବ। ସଂଘର ଉଦ୍ଦେଶ୍ୟ ସମାଜରେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ଆଜି ଯେଉଁ ବିଜୟା ଦଶମୀ ଉତ୍ସବ ବା ଅସତ୍ୟ ଉପରେ ସତ୍ୟର ଯେଉଁ ବିଜୟ, ଏହାକୁ ବରକରାର ରଖିବା, ସମାଜରେ ଏକ ଭାଇଚାରା ବା ଏକତ୍ର ଭାବନାକୁ ବଜାୟ ରଖିବା, ଏ ଉଦ୍ଦେଶ୍ୟରେ ଆମେ ସଂଘର ଆଜି ଉତ୍ସବ ପାଳନ କରାଯାଉଛି। ଆଉ
ତ ଯେଉଁ ଆଜି ବିଜୟା ଦଶମୀ ଅଛି, ମାଙ୍କର ଆଜି ପୂଜା ଅଛି, ତ ଆପଣଙ୍କ ରାଷ୍ଟ୍ରୀୟ ହିସାବରେ କ'ଣ କହିବେ?
ମୁଁ ଆମର ଭଦ୍ରକବାସୀମାନଙ୍କୁ ଏ ବିଜୟା ଦଶମୀ ଉତ୍ସବରେ ସଂଘ ତରଫରୁ ବିଜୟା ଦଶମୀ ଉତ୍ସବରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ସୁଖରେ ଆଉ ଶାନ୍ତିରେ ରୁହନ୍ତୁ, ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ସନ୍ଦେହି ତତ୍ପୂର୍ତ୍ତये। ଅଜୟ ସୁଶୀलं ଜଗଦ୍ଦେନ ନମ୍ରं ଭବେत्।
କେହି ସେଠି ଠିଆ ହେବନି ବାହାରେ। ଯେଉଁମାନେ ଗଣବେଶ ପିନ୍ଧିଛନ୍ତି ସେମାନେ ସବୁ ଆସିକି।